ଗୋଟିଏ ବନ୍ୟାର ଦୁଃଖ ନ ଯାଉଣୁ ଆଉ ଗୋଟିଏ ବନ୍ୟା ଭାଙ୍ଗି ଦେଇଛି ଦଶରଥପୁରବାସୀଙ୍କ ମେରୁଦଣ୍ଡ। ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବୈତରଣୀ ଏବଂ ଏହାର ଶାଖାରେ ଷଷ୍ଠ ବନ୍ୟା ଆସିବା ଫଳରେ ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁଣି ବନ୍ୟା ପାଣି ମାଡ଼ି ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର କରିଛି। ବନ୍ୟା ଦ୍ୱାରା ଏବେ ବି ଦଶରଥପୁର ବ୍ଲକର ଅନେକ ଗାଁରେ ଲୋକେ ଜଳବନ୍ଦୀ ରହିଛନ୍ତି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ବନ୍ୟା ପାଣି କମିବାର ନାଁ ନେଉନଥିବା ବେଳେ କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ସେ ନେଇ ଦଶରଥପୁର ତରପଦା ପଞ୍ଚାୟତର 1 ନମ୍ବର ୱାର୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ।
ବନ୍ୟା ପାଣିରେ ଉବୁଟୁବୁ ସମଗ୍ର ଦଶରଥପୁର ବ୍ଲକ। ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 62ଟି ଗାଁ ବୈତରଣୀ ଏବଂ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ପ୍ରଭାବିତ ହୋଇଛି। ମୁଁ ବର୍ତ୍ତମାନ ଅଛି ଏଭଳି ଏକ ସ୍ଥାନରେ, ଏହି ସ୍ଥାନକୁ ଆସିବା ପାଇଁ ହେଲେ ତଣ୍ଟିଏ ଲେଖାଏଁ ପାଣି ହେଉଥିଲା। ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା ଏହି ଅଞ୍ଚଳ। ଏ ଅଞ୍ଚଳ ହେଉଛି ତରପଦା ପଞ୍ଚାୟତର 1 ନମ୍ବର ୱାର୍ଡ଼। ସିଧା ଆମେ କହିବାକୁ ଗଲେ ଯେଉଁ ଡୋଭାବିଲ ପାଟଣାରେ ଯେଉଁ ପୂର୍ବ ବନ୍ୟାରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ଏ ଘାଇର ସମ୍ମୁଖ ଗାଁ ହେଉଛି ଏଇ ଅଞ୍ଚଳ। ଦେଖିପାରୁଥିବେ ଚିତ୍ର, ପାଖାପାଖି ନଦୀରେ ବନ୍ୟା ଜଳ କମିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଆମ ପାଖରେ ଅଛନ୍ତି କିଛି ବିପନ୍ନ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମାଉସୀ, ଯେଉଁ ବନ୍ୟା ପାଣି ଆସିଲା, କିଭଳି ବର୍ତ୍ତମାନ ରହିଛନ୍ତି, କିଭଳି ଚଳୁଛନ୍ତି?
ମୁଁ କିଛି ମୋ ଘରୁ ସାର ଜିନିଷ କାଢ଼ି ପାଇନି ନାହିଁ। ମୋ ହାଉଳି ବୁଢ଼ାଟି ତାର ନିକରତପ ଲୋକ, ପଙ୍ଗୁ ଲୋକ, କିଛି କରିପାରିବ ନାହିଁ। ପଦା ପଳେଇନି। ଏଇ ବାସନ କୁସନ ଦିଖଣ୍ଡ ଅଧେ ନେଇଛି, ଅଧେ ନେଇନି। ମୋ ଘର ଖଣ୍ଡ ଆପଣା ସେ ପାଣି ପଶିଲା ହେଇ ଶୋଇଲା। ସମସ୍ତେ ସାର୍ମାନେ ଦେଖନ୍ତୁ, 1 ନମ୍ବର ୱାର୍ଡ଼ରେ ତରପଦାରେ କଟୁରୀ ଖଣ୍ଡେ କାଢ଼ି ପାରିନାହିଁ, ଥାଳି କଂସା କଢ଼େଇ କାଢ଼ି ପାରିନାହିଁ, ତାୱା ହାଣ୍ଡି କାଢ଼ି ପାରିନାହିଁ, କିଛି କାଢ଼ି ପାରିନାହିଁ ମୁଁ।
ବର୍ତ୍ତମାନ କିଭଳି ରହୁଛନ୍ତି?
ପରଦ୍ୱାର ରହିଛି, ଏଇ ପଡ଼ି ଖାଉଛୁ, ଦଉଛନ୍ତି ଖାଦ୍ୟ ଦଉଛନ୍ତି, ଆମେ ଖାଉଛୁ।
କ'ଣ କହିବେ, ବାରମ୍ବାର ଗାଁକୁ ପାଣି ଆସୁଛି, ଥରେ ନୁହେଁ କି ଦୁଇଥର ନୁହେଁ। ଆଗରୁ କେବେ ଦେଖିଥିଲ କି ଏଭଳି ପାଣି ଆସିଥିଲା? ଆଗରୁ କେବେ ଗାଁକୁ ପାଣି ଆସେ, ବନ୍ୟା ଆସିଲେ?
ଏମିତି କେବେ ପାଣି ଆମେ ଦେଖିନଥିଲୁ। ଏବେ ଆସିକିନି 65 66 ବର୍ଷ ମୋର ହେଲାଣି, କିନ୍ତୁ ଏବେ ମୁଁ ଦେଖୁଛି ଏଇ ଟାଇପ୍ର ପାଣି ସବୁ ହେଇଛି। ହେଲା ଭିତରେ ଆମ ଘର ଦ୍ୱାର ସବୁ ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଏବେ ଆମେ ରହୁଛୁ ବାହାରେ, ପଡ଼ିଶା ଘରେ ଯାଇକିନି ରହୁଛୁ। ଯେଉଁମାନଙ୍କର ଘର ବୁଡ଼ିନି, ସେଇମାନଙ୍କ ଘରେ ଯାଇକି ଟିକେ ଆଶ୍ରୟ ନେଇକି ରହୁଛୁ।
ଛଅ ଛଅ ଥର ପାଣି ଆସିଲାଣି।
ଛଅ ଥର ଆସିଲାଣି, ଛଅ ଥର, ଛଅ ଥର ଲେଖା ଆସିଲାଣି ପାଣି।
କିଭଳି ଚଳୁଛନ୍ତି? ସରକାରଙ୍କ ପକ୍ଷରୁ କିଛି କ'ଣ କ'ଣ ସବୁ ସାହାଯ୍ୟ ମିଳୁଛି?
କି ସାହାଯ୍ୟ ମିଳୁଛି, ଦେଉଛନ୍ତି ଆଣିକିନି, କିନ୍ତୁ ଦେଲେ ଆଉ ଗୋଟେ କଥା ହେଉଛି କ'ଣ ନା, ଏଇଟା ହେଉଛି ମଝସ୍ଥଳୀ ଭିତରେ, ମାହାରା ଭିତରେ, ଡୋଭାବେଲି, ତରପଦା, ରାମଚନ୍ଦ୍ରପୁର। କିନ୍ତୁ ଯାହା ଆସୁଛି ସେପଟୁ କିଛି ମାଲ ପଳେଇ ଯାଉଛି, ସେପଟ ପଳେଇ ଯାଉଛି, ୟା ଭିତରକୁ ଜିନିଷ ଆସିବାଟା ବହୁତ କମିଯାଉଛି। ଏଇଟା ହେଉଛି କଥା।
କ'ଣ କହିବେ ମା, କିଭଳି ରହିଛନ୍ତି ଘରେ?
କୁହନା, ଘର ଦ୍ୱାର ଭାଙ୍ଗିଗଲାଣି, ପାଣି ଫାଣି ପଶିକି 5 6 ଥର ଖଣ୍ଡେ ପାଣି ପଶିକି ଯାହା ହେଲାଣି, ଆମେ ଖାଇ ପିଇ ପାରୁନୁ। ପର ଘରେ ରହିଛୁ, ଆଉ ଯାହା ଭଲ ମନ୍ଦ ଆସୁଛୁ, ଦଉଛନ୍ତି, ଖାଉଛୁ, ଆଉ ଯାହା ସେପଟେ ପଳେଇ ଯାଉଛୁ, ଫେରି ଯାଉଛୁ। ଆଉ
କ'ଣ କହିମି ଭାଇ, ଏଇଟା ତ ଆମେ ପରିସ୍ଥିତି ପଡ଼ିଛୁ, ବନ୍ୟା ପାଣିରେ ତ ଘେର ରହିଛୁ, ମାସେ ହେଇଗଲା। ଆଉ ଯାହା ପ୍ରଶାସନ ଦେଉଛି ସେ ଦୁଇଟା ଖାଉଛୁ, ରହିଛୁ ଆଉ।
ଦଶରଥପୁରବାସୀଙ୍କର ମଧ୍ୟ ଯେଉଁଭଳି ଭାବରେ ମେରୁଦଣ୍ଡ ଭାଙ୍ଗି ଯାଇଛି ବୈତରଣୀ ବନ୍ୟା, କିଏ ଚାଷ ହରାଇଛି ତ ଏବଂ କିଏ ବାସ ହରାଇଛି, ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏହି ବନ୍ୟା ଅଞ୍ଚଳବାସୀ। ଯାଜପୁର ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ 1 ନମ୍ବର ୱାର୍ଡ଼ରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।